ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟା ରେସିପି ନେଇକି ଆସିଛି। ଗୋଟେ ହେଉଛି ଭେଜ୍ ବିରିୟାନି ଆଉ ଗୋଟେ ହେଉଛି ଭେଜ୍ ଚାଉମିନ୍। ତ ସେଥିରେ କ'ଣ କ'ଣ ପଡ଼ୁଛି, କ'ଣ ନାହିଁ, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ଦିନ ହେଲା ଭିଡ଼ିଓଟା ଥିଲା, ମୁଁ ପକାଇ ନଥିଲି। ମୁଁ ଭାବିଲି ଯେଉଁମାନେ ଭେଜ୍ ଖାଆନ୍ତି ତ ସେମାନଙ୍କ ପାଇଁ ନିହାତି ଭାବେ ଏ ରେସିପିଟି ସେୟାର କରିବା ଦରକାର। ଯଦି ସେମାନେ ନ ଜାଣିଥିବେ, ଜାଣିବି ନେବେ। ବହୁତ ସହଜ, ସିମ୍ପଲ୍, ତ ଗାଁରେ ଘରେ ବନା ହେଇଥିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ତୁ ଫୁଲ।
ତ ଭେଜ୍ ବିରିୟାନି ପାଇଁ ଘିଅ ଦରକାର। ତ ଏଇଟା ଗାଁରେ ବନା ହେଉଛି, ତ ସେଥିପାଇଁ ଘିଅ କିଣା ହେଇକି ଆଇଛି। ତ ଘିଅ ପଡ଼ିଲା। ତ ଘିଅ କଢ଼ାରେ ପଡ଼ିଲା ବେଳକୁ ଧୂଆଁ ବାହାରିଲାଣି। ତ ଏବେ ସେଥିରେ ଡାଲଚିନି, ଲବଙ୍ଗ ଯାହା ବି ଥାଏ ନା, ଗୋଟେ ପ୍ୟାକେଟ୍ରେ ସବୁରୁ ଖଣ୍ଡେ ଖଣ୍ଡେ ଥାଏ, ତ ସେଇ ପ୍ୟାକେଟ୍ ଆସିଥିଲା, ସେଥିରେ ଯାହା ବି ଥିଲା ସବୁ ପକାଇ ଦେଇଛେ, ଯାହାକି ଗୁଜୁରାତି, ଲବଙ୍ଗ, ଡାଲଚିନି। ତ ପିଆଜ ଏବେ ପକାଇ ନେଲେ। ତ ଏବେ ଏଥିରେ କଞ୍ଚା ଲଙ୍କା ଦେଇଦେଲେ ଆଉ ଆକୁ ଭଲସେ ଫ୍ରାଏ କରିନେବା। ତ ଘିଅରେ ଏଇଟା ଟିକେ ଫେଣ ରଙ୍ଗ ବାହାରିଲା। ତ ଏବେ ଆମେ ଏଥିରେ ଅଦା ଛେଚା ଦେବା। ଆଜି ଆମେ ଭେଜ୍ ବିରିୟାନି ବନାଉଛନ୍ତି, ତ ସେଥିପାଇଁ ଏବେ ଏଥିରେ ଆମେ ଟମାଟୋ ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ତାକୁ ପକାଇ ନେଲେ। ଏବେ ଏଥିରେ ଲଙ୍କା ପାଉଡ଼ର ଦେଇଦେଲେ। ତ ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ବିରିୟାନୀ ମସଲା ଦେଇଦେଲେ। ତ ଏବେ ଏଥିରେ ହଳଦୀ ଦେଇଦେଲେ ଆଉ ଆକୁ ଭଲସେ କଷି ନେବା ମସଲାଟିକୁ। ଆପଣମାନେ ଦେଖିପାରୁଥିବେ, ଭଲସେ କଷି ହେଇଗଲାଣି। ଘିଅରେ ବିରିୟାନୀ ବନେଇଲେ ବହୁତ ଭଲ ଲାଗିଥାଏ। ତ ଏବେ ଏଥିରେ ଲୁଣ ଦେଇଦେଲେ ଆଉ ଆକୁ ଭଲସେ ମିକ୍ସ କରିନେବା। ତ ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ଆଉ ଟିକେ ଏଥିରେ ଗରମ ମସଲା ଦେଇଦେବା। ଏବେ ଏଥିରେ ଧନିଆ ପତ୍ର ଦେଇଦେଲେ ଆଉ ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଆପଣଙ୍କ ପାଖରେ ପୁଦିନା ପତ୍ର ଥିଲେ ଦେଇପାରିବେ କି କସ୍ତୁରୀ ମେଥି ଥିଲେ ବି ଦେଇପାରିବେ, କିନ୍ତୁ ଏଠି ମିଳିଲାନି, ତ ସେଥିପାଇଁ ତାକୁ ସ୍କିପ୍ କରାଗଲା। ଏବେ ଏଥିରେ ଦହି ଦିଆହେଲା। କଢ଼େଇରେ ବନା ହେଉଛି, ତ ସେ ଦେଖିପାରୁଥିବେ। ତ ଏଥିରେ ଆମେ 4ରୁ 5 ଚାମଚ ଦହି ଦେବା। ଦହି ଦେଲାବେଳେ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ ଆଉ ତାକୁ ଘାଣ୍ଟୁଥିବେ, କାହିଁକିନା ଦହି ଫାଟିଯିବ। ତ ୟାର କଲର୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଏବେ ୟାକୁ ଭଲସେ ମିକ୍ସ କରିଦିଅନ୍ତୁ, କଷି ଦିଅନ୍ତୁ। ଏବେ ଏଥିରେ ଆମେ ସବୁ ପରିବା ପକାଇଦେବା, ଯେଉଁଟାକି ଆମର ଗାଜର, ବିନ୍ସ, ଫୁଲକୋବି, ଯାହା ବି ପରିବା ଆପଣମାନଙ୍କୁ ପସନ୍ଦ ପକାଇ ନେବେ। ଆଳୁ ବି ଏଥିରେ ଖଣ୍ଡେ ଦିଆଯାଇଛି। ତ ଯାହା ବି ପରିବା ଏ ମସଲାରେ ପକାଇକି ଆକୁ ଭଲସେ କଷି ନେବେ ଆଉ ଢାଙ୍କି ଦେବେ, କାହିଁକିନା ମସଲା ପରିବା ଭିତରକୁ ଯିବ। ତ ଆମେ ସବୁ ମସଲା ପକାଇ ଜାଣିଛନ୍ତି, ଲୁଣ, ହଳଦୀ ସବୁ ପକାଇ ସାରିଛନ୍ତି। ତ ଆପଣମାନେ ଏଠି ଦେଖୁଥିବେ ଆଙ୍କୁ। ତ ଏଠି ରାଇତା ବନା ହେଉଛି ବିରିୟାନୀ ପାଇଁ। ତ ଦହି, କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ସବୁ କଟାକଟି ଚାଲିଛି। ତ ଆପଣମାନେ ଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏ ଭିଡ଼ିଓଟି ଆଗରୁ ଥିଲା, ସେ ଥିଲାବେଳେ ବନେଇଥିଲେ। ତ ଦେଖନ୍ତୁ, ଏବେ ଟିକେ ଜଷ୍ଟ ପାଣି ଦେଇ ଦେଇଥିଲେ ଆଉ ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଚାଉଳ ଦେଇଦେବା, ବିରିୟାନୀ ଚାଉଳ, ଯେଉଁଟାକି ଧୋଇକି ରଖାଯାଇଥିଲା। ଭାବିବେନି ଶୁଖିଲା ପକାଇ ଦେଇଛୁ, ଧୋଇକି ରଖିଥିଲୁ, ଯେଉଁଟାକି ପାଣି ଗଡ଼ି ଯାଇଛି। ଏବେ ୟାକୁ ପକାଇ ନେଲେ। ଯେତିକି ଚାଉଳ ଦେବେ ସେତିକି ପାଣି ଦେବେ। କିଲେ ଚାଉଳରେ ଆମେ 2 କିଲୋ ପାଣି ଦେଇଛେ। ତ ଏବେ ୟାକୁ ଭଲସେ ଆସ୍ତେ ଆସ୍ତେ ମିକ୍ସ କରନ୍ତୁ ଆଉ ୟାକୁ ଢାଙ୍କିକି କିଛି ସମୟ ସ୍ଲୋ ଆଞ୍ଚରେ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ଭାତଟା ହେବ ବହୁତ ଟେଷ୍ଟ ଲାଗିବ। କଢ଼େଇରେ ବିରିୟାନୀ ହେଉଛି, ତ ଆମ ପାଖରେ ସେମିତି କିଛି ବି ମାନେ ଭଲ ଜାଗା ଥିଲାନି, ବନେଇବା ପାଇଁ ବହୁତ ବଡ଼ ବଡ଼ ହେଇଯାଉଥିଲା। କଢ଼େଇଟା ହିଁ ଠିକ୍ ହେଲା, ତ ସେଥିପାଇଁ କଢ଼େଇରେ ବନେଇଲେ। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଆପଣମାନେ ଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଆଉ ଏଇ ଭିଡ଼ିଓଟା ସେ ଥିଲାବେଳେ ବନା ହେଇଥିଲା, ତ ସେଥିପାଇଁ ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ନେଟ୍ ପ୍ରୋବ୍ଲେମ୍ ବହୁତ ହେଉଛି, ବହୁତ ମାନେ ଚାଲୁନି ଜମା, ବହୁତ ବିରକ୍ତ ଲାଗୁଛି। ତ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି, ତାହେଲେ ଜଣକୁ କଲ୍ କରିକି ରଖିବାକୁ ପଡ଼ୁଛି। ତ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ କଲ୍ କାଟିବାକୁ ପଡ଼ୁଛି, ମିନିମମ୍ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ଲାଗିଯାଉଛି। ସେଥିପାଇଁ ଭିଡ଼ିଓ ମୁଁ ପକାଇ ପାରୁନି। ତ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ନେଟ୍ ପ୍ରୋବ୍ଲେମ୍। ତ ଏଥିରେ ଲାଷ୍ଟରେ ଆମେ ବିରିୟାନୀ ମସଲା ଦେଇଦେଲେ। ଆମେ ଯେତେବେଳେ ପରିବା ପକାଇଥିଲେ, ମସଲା କଷୁଥିଲେ, ସେତେବେଳେ ବି ଦିଆହେଇଥିଲା। ଏବେ ଦେଇଦେଲେ, ଜଷ୍ଟ ଟିକେ ଅଧିକା ପାଣି ଦେବେ ଆଉ ଏବେ ଢାଙ୍କି ଦେବେ। ତ ଦେଖନ୍ତୁ, ଏବେ ବିରିୟାନୀ ଆମର ପ୍ରସ୍ତୁତ ହେଇଯାଇଛି, ଭେଜ୍ ବିରିୟାନି, ଆଉ ବହୁତ ସୁନ୍ଦର ଭାବେ ହେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ୟାକୁ ଟିକେ ମିକ୍ସ କରିସାରିଲା ପରେ ଆପଣମାନେ ଦେଖନ୍ତୁ। ତ ଆପଣ ଚାହିଁଲେ ଏଥିରେ ପନିର ପକାଇ ପାରିବେ, କିନ୍ତୁ ଏଠି ଆମକୁ ମିଳିଲାନି, ତ ସେଥିପାଇଁ ଆମେ ପକାଇ ପାରିଲୁନି। ଆପଣ ଚାହିଁଲେ ଏଥିରେ ପୁଦିନା ପତ୍ର ପକାଇ ପାରିବେ, କିନ୍ତୁ ଆମକୁ ମିଳିଲାନି। ଯାହା ଯେତିକି ମିଳୁଛି ସେତିକିରେ ମୁଁ ଆପଣମାନଙ୍କ ପାଇଁ କୌଣସି ଗୋଟେ ରେସିପି ନେଇକି ଆସୁଛି। ତ ଏବେ ବିରିୟାନୀ, ଭେଜ୍ ବିରିୟାନି ରେଡ଼ି। ତ ଆପଣମାନେ ଆସନ୍ତୁ ଖାଇବା। କିନ୍ତୁ ଭିଡ଼ିଓ ସରିନାହିଁ, ଲାଷ୍ଟକୁ ଦେଖନ୍ତୁ। ତାପରେ ଆପଣମାନଙ୍କୁ ମିଳିଯିବ ଭେଜ୍ ଚାଉମିନ୍, ମାନେ ଭେଜ୍ ନୁଡ଼ୁଲ୍ସ। ସବୁବେଳେ ତ ଏଗ୍ରେ, ଚିକେନରେ ଦେଖିଛନ୍ତି, ତ ଥରେ ସିମ୍ପଲରେ ଦେଖନ୍ତୁ। ତାକୁ ଭଲସେ ମିକ୍ସ କରିନେବା। କଢ଼େଇ ଭେଜ୍ ବିରିୟାନି ପ୍ରସ୍ତୁତ ହେଇଯାଇଛି। ଏବେ ଚାଉମିନ୍ ପାଇଁ ଏଠି ପାଣି ପଡ଼ିଛି ଆଉ ପାଣିରେ ଟିକେ ତେଲ ଦିଆହେଲା। ପାଣି ଫୁଟିଲା ପରେ ଆମେ ଏଥିରେ ଚାଉମିନ୍ ଦେବା, ଯେଉଁ ନୁଡ଼ୁଲ୍ସ। ଦେଖନ୍ତୁ, ଏବେ ଏଥିରେ ନୁଡ଼ୁଲ୍ସ ଦେବେ। ନୁଡ଼ୁଲ୍ସ ଆପଣ ଚାହିଁଲେ ଛୋଟ ସାଇଜ୍ କରିପାରିବେ, ବଡ଼ ସାଇଜ୍ ଆପଣଙ୍କ ହିସାବରେ ଆପଣ ରଖିବେ। ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଏବେ ଏଥିରେ ନୁଡ଼ୁଲ୍ସ ଦେଇଦେଇଛି। ଆଉ ହଁ, ପାଣିରେ ଲୁଣ, ତେଲ ପକାଇବାକୁ ଜମାରୁ ଭୁଲିବେନି। ତେଲ ପକାଇଲେ ଯେଉଁ ଆମର ଚାଉମିନଟା ଗୋଟି ଗୋଟିକା ରହିବ, ନୁଡ଼ୁଲ୍ସଟା ଲାଗିବନି। ଲୁଣ ପକାଇଲେ ସ୍ୱାଦ ଲାଗିବ ଖାଇବା ପାଇଁ। ତ ଏପଟେ ଆମର କାଟାକୁଟି ଚାଲିଛି। ଦେଖନ୍ତୁ, ଗାଜର, ବନ୍ଧାକୋବି ସବୁ କଟାକଟି ଚାଲିଛି। କେଉଁ ଷ୍ଟାଇଲରେ ଗାଁରେ କଟା ହେଉଛି, ତ ଦେଖନ୍ତୁ, କଟିଂ ବୋର୍ଡ଼। ତ ଏବେ ଚାଉମିନ ଆମେ ଛାଣି ଦେଇଛେ ଆଉ ସେଥିରେ ଟିକେ ଅଏଲ୍ ସେ ଦେଇକି ତାକୁ ଭଲସେ ମିକ୍ସ କରିଦେଉଛନ୍ତି, ଯାହାଦ୍ୱାରା କି ନୁଡ଼ୁଲ୍ସଟି ଗୋଟା ଗୋଟା ରହିବ ଆଉ ଭଲସେ ପ୍ରସ୍ତୁତି ହେବ। ତ ଏବେ ଆମେ କଢ଼େଇରେ ତେଲ ଦେଇଦେଇଛେ ଆଉ ସେଥିରେ ଯେଉଁ ଆମର ଛୋଟ ଛୋଟ କଟା ହେଇଥିବା ଅଦା, କଞ୍ଚା ଲଙ୍କା ସବୁ ପକାଇଦେଲେ। ଏବେ ସେଥିରେ ପିଆଜ ଆମେ ଏଥିରେ ଦେଉନୁ, କାରଣ ଏଇଟା ଆମର ପଞ୍ଚକ, ମାନେ ପଞ୍ଚକ ଟାଇମ୍ରେ ବନା ହେଇଥିଲା, ତ ସେଥିପାଇଁ ପିଆଜ ସ୍କିପ୍ କରାହେଇଛି। ଆପଣ ଚାହିଁଲେ ପିଆଜ ଦେଇପାରିବେ। ତ ଏବେ ଏଥିରେ କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ପକା ହେଲା ଆଉ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିନା ଆକୁ ଭଲସେ ଫ୍ରାଏ କଲାବେଳେ, ମାନେ ଗ୍ୟାସ୍ ଆଞ୍ଚ, ଆମେ ତ ଚୁଲିରେ ବନାଉଛେ, ଆପଣମାନେ ଗ୍ୟାସ୍ରେ ବନେଇଲେ ଗ୍ୟାସ୍ ଆଞ୍ଚ ଫୁଲ୍ ରଖିବେ, କାହିଁକିନା ଏଇଟା ଟିକେ କଞ୍ଚାଳିଆ ରହିବ, ଆ ଦେହରେ ପାଣି ଥିବା ମରିଯିବ, ପରିବା ପାଣି ଗୁଡ଼ାକ ମରିଯିବେ। ତ ଦେଖନ୍ତୁ, ଏବେ ଆକୁ ଟିକେ ଢାଙ୍କିଦେବା, ଜଷ୍ଟ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଏପଟେ ଚାଉମିନ୍ ଗୋଟେ ଗୋଟେ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାଉମିନ୍ ହେଇଯାଇଛି, ନୁଡ଼ୁଲ୍ସ। ତେବେ ଏଇଟା ବି ଆମର ପରିବା ଗୁଡ଼ାକ ବି ଠିକ୍ସେ ହେଇଯାଇଛି। ଏବେ ଏଥିରେ ଆମେ ସସ୍ ଦେଇଦେବା, soya sauce, tomato sauce, red chilli sauce, green chilli sauce, ଯାହା ଦେବା କଥା ଦେବେ। ଏଥିରେ ଲଙ୍କା ପାଉଡ଼ର ଦିଆହେଲା ଆଉ ଗୋଲମରିଚ ଯେଉଁଟା ଆମର ପେପର ପାଉଡ଼ର, ସେଇଟା ଦିଆହେଲା। ତ ଭେଜ୍ ବନେଇଲେ ଟିକେ ପେପର ପାଉଡ଼ର ଅଧିକା ଦେବେ, କାରଣ ଟିକେ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏବେ ଏଥିରେ ଭିନେଗାର ପଡ଼ିଲା। ଭେଜ୍ ଚାଉମିନରେ ଟିକେ ସୋୟା ସସ୍ ଅଧିକ ରହିଲେ ବହୁତ ଭଲ ଲାଗିବ, କାହିଁକିନା ଟିକେ ଖଟାଳିଆ ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଆମେ ସବୁ ସସ୍ ପକାଇ ନେବା। ତ ଦେଖନ୍ତୁ, ସବୁ ସସ୍ ଆମେ ପକାଇ ନେଉଛୁ। ତ ଆମକୁ ଏଠି ସୋୟା ସସ୍ ମିଳିଲା ନାହିଁ, ମାର୍କେଟ ଯାଇକି ଘୁରିକି ଆଇଲେ ମିଳିଲା ନାହିଁ। ବହୁତ ଜିନିଷ ମିଳୁନାହିଁ, ତ ସେଥିପାଇଁ ଆପଣମାନେ ଭାବୁଥିବେ କି ତୁମକୁ କିଛି ଜିନିଷ ମିଳୁନାହିଁ। ନା ନା, ଆରେ ମିଳୁନାହିଁ ବୋଲି ତ ଆମକୁ ଏମିତି ସ୍କିପ୍ କରିବାକୁ ପଡ଼ୁଛି। ତ ଏବେ ଏଥିରେ ଚାଉମିନ ପଡ଼ିଗଲା। ଦେଖନ୍ତୁ, ଚାଉମିନ ପୁରା ଗୋଟି ଗୋଟିକା ଅଛି। ଯଦି ଆପଣ ଏଇ ପ୍ରୋସେସ୍ରେ କରିବେ, ତାହେଲେ ଭଲ ହେବ। ତ ଏବେ ୟାକୁ ଆମେ ମିକ୍ସ କରିନେବା। ତ ଏବେ ଆମର ଭେଜ୍ ଚାଉମିନ୍, ମାନେ ଭେଜ୍ ନୁଡ଼ଲ୍ସ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଏଇଟା ମିକ୍ସ ହେଇସାରିଲା ପରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଥରେ ଟ୍ରାଏ କରିବେ ଆଉ ମନେ ରଖିବେ, ଏଥିରେ ଭୁଲିବେନି ଯାହା ଯାହା ମୁଁ କହିଲି, ଯେଉଁଟା ଆମେ ଦେଇନାହୁଁ କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇଦେଲି, ଆପଣମାନେ ବନେଇଲେ ନିହାତି ଭାବେ ଦେବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ବାଏ ବାଏ, ଟାଟା।